ଶ୍ରୀଯୁକ୍ତ ଶରତ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ସାର୍। ଏଇ ଯେଉଁ କଥା କୁହାଯାଉଛି ଯେ ବଡ଼ ବଡ଼ ଅଧିକାରୀଙ୍କର ୟା ଭିତରେ ସମ୍ପୃକ୍ତି ରହିଛି, କେବଳ ମନୋଜ ସାହୁଙ୍କ ପାଖରେ ତଦନ୍ତ ଅଟକିଯିବା ଉଚିତ ନୁହେଁ ସାର୍। ଯଦି ବଡ଼ ବଡ଼ ତଦନ୍ତ ଅଧିକାରୀଙ୍କର ନାଁ ସାମ୍ନାକୁ ଆସିବ, ତାହେଲେ ସେ ବାବଦରେ କାର୍ଯ୍ୟାନୁଷ୍ଠାନଟି ହେଇପାରିବ ତ ସାର୍? ସେଇଟା ହେଉଛି ବଡ଼ ପ୍ରଶ୍ନ। ଯଦି ରାଜନେତାଙ୍କର ସମ୍ପୃକ୍ତି ଆସିଲା, କେଉଁଠି ବଡ଼ ବଡ଼ ରାଜନେତା ଯେଉଁମାନଙ୍କର ପ୍ରଭାବଶାଳୀ ଲୋକ ଅଛନ୍ତି, ସେମାନଙ୍କର ସମ୍ପୃକ୍ତି ଆସିଲା, କ୍ରାଇମବ୍ରାଞ୍ଚ ସେମାନଙ୍କୁ ଛୁଇଁ ପାରିବ ତ?
ଏକ୍ଜାକ୍ଟଲି, ସେଇ କଥା ଆମେ ମଧ୍ୟ ସମସ୍ତେ ଡେଫିନେଟଲି ଆମେ ଆଶାବାଦୀ ଅଛୁ ଯେ କ୍ରାଇମ ବ୍ରାଞ୍ଚ ସେଇ ପର୍ଯ୍ୟନ୍ତ ପହଞ୍ଚୁ।
ସାର୍, ଆମେ ସବୁବେଳେ ଆଶାବାଦୀ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିରାଶ ହୁଏ। ଏ ଉଦାହରଣ ଆଜିର ନୁହେଁ, ଏ ଉଦାହରଣ ବହୁତ ଅଛି।
ଏକ୍ଜାକ୍ଟଲି, ଆଗରୁ ମଧ୍ୟ ଏଇଭଳିଆ ଅନେକ ଘଟଣା ହେଇଛି, ବହୁତ ବଡ ବଡ ସ୍କାମ ହେଇଛି, ଏଇ ସରକାରଙ୍କ ଅଧୀନରେ ମଧ୍ୟ ହେଇଛି, ଯୋଉଥିରେ କି ଯୋଉମାନଙ୍କ ପାଖରେ ପହଞ୍ଚିବା କଥା କ୍ରାଇମ ବ୍ରାଞ୍ଚ, ସେମାନଙ୍କ ପାଖରେ ହୁଏତ ପହଞ୍ଚି ପାରି ନାହିଁ। ଏ ଘଟଣା ଆଗରୁ ହେଇଛି ନିଶ୍ଚିତ ଭାବରେ, ଏଥିରେ କିଛି ଦ୍ୱିମତ ନାହିଁ। ତେବେ ଏଇ ଯୋଉ ପ୍ରକାର ଅପରାଧ ହେଇଛି ଏବଂ ଏ ଯୋଉ ପ୍ରକାର ଘଟଣା ହେଇଛି, ଏଥିରେ ଜଣେ ଛୋଟିଆ ମୋଟିଆ ଅନେକ ହଜାର ହଜାର ସଂଖ୍ୟାରେ ଭୁଲ ତ, ଏବଂ ଲକ୍ଷ ଲକ୍ଷ ପିଲା, ଆମ ରାଜ୍ୟର ଲକ୍ଷ ଲକ୍ଷ ପିଲା ଯୋଉମାନଙ୍କର ଭବିଷ୍ୟତ ସହିତ ଖେଳ, ଇଏ କୌଣସି ଗୋଟେ ଛୋଟିଆ ଅପରାଧ ନୁହେଁ। ତ ଏଥିରେ ଯଦି ଏଇଟା ଗୋଟିଏ ମାନେ ସରକାରଙ୍କର ଯୋଉ ବଦନାମ ହେଇଛନ୍ତି ବା ଯୋଉ ଆସ୍ଥା ଯଦି ଯୋଉ ଲୋକଙ୍କର ଆସ୍ଥା ଭାଜନ ହେବା ଦରକାର, ତାହେଲେ ସିଏ ପୁରା ଭଲ ରକମ ଆକୁ ଇନଭେଷ୍ଟିଗେସନ କରି ଯୋଉମାନେ ବି ଯୋଉ ପଦବୀରେ ଥାଆନ୍ତୁ, ସିଏ ଯୋଉ ଯେତେ ବଡ ଲୋକ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଆଣିବା ଦରକାର। ସେମାନେ ଆଇନର ସମ୍ମୁଖୀନ ହେବା ଦରକାର। ତାହେଲେ ହୁଏତ ସରକାର ଯୋଉ ଆସ୍ଥା ପାଇବା କଥା, ଲୋକଙ୍କର ଆସ୍ଥା ଭାଜନ ହେବା କଥା ହେଇପାରିବ।